ଯେଉଁ ସ୍ତ୍ରୀର ହାତ ଧରି ଦିନେ ବାହା ହୋଇ 7 ଜନ୍ମ ପାଇଁ ନିଜର କରିନେଇଥିଲା, ଆଜି ତା ପ୍ରତି ଛାତି ଥରାଇ ଦେଲା ଭଳି ଅମାନୁଷିକ ଅତ୍ୟାଚାର କରିଛି ନୃଶଂସ ସ୍ୱାମୀ। ଚୁଲି ମୁଣ୍ଡାରେ ରୋଷେଇ କରୁଥିବା ବେଳେ ଚୁଲି ଖେଞ୍ଚ ରଡ଼କୁ ପରିସ୍ରା ଦ୍ୱାରରେ ପୂରାଇ ଦେଇଥିଲା ନିଶାସକ୍ତ ନୃଶଂସ ସ୍ୱାମୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ଆମ୍ବିକି ପଞ୍ଚାୟତର କିଆଦା ଗ୍ରାମରେ। ଅଭିଯୋଗ ଅନୁଯାୟୀ କିଆଦା ଗ୍ରାମ ଦଳିତ ସାହିର ଧୋବି ସାମଲଙ୍କର 2 ପୁଅ ଓ 2 ଝିଅ ମଧ୍ୟରୁ ଶ୍ରୀମତୀ ହେଉଛି ସାନ ଝିଅ। ଦୀର୍ଘ 25 ବର୍ଷ ପୂର୍ବେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଧୀନସ୍ଥ ଖୁରୁସିଆ ପାଟଳିପଙ୍କ ପଞ୍ଚାୟତସ୍ଥିତ କୋରଟପଙ୍ଗା ଗ୍ରାମର ଟୁକୁନା ଜେନା ସହିତ ଶ୍ରୀମତୀର ବିବାହ ହୋଇଥିଲା। ବିବାହ ପରେ ଅଧିକାଂଶ ସମୟରେ ନିଶାସକ୍ତ ଅବସ୍ଥାରେ ରହୁଥିବା ସ୍ୱାମୀ ଶ୍ରୀମତୀକୁ ବାରମ୍ବାର ମାରଧର କରି ଶାରୀରିକ ନିର୍ଯାତନା ଦେଇ ଆସୁଥିଲା। ଏମିତିକି ସ୍ୱାମୀର ମାଡ଼ଗାଳି ସହି ନପାରି ଶ୍ରୀମତୀ ଅନେକ ଥର ବାପ ଘରକୁ ଚାଲି ଆସୁଥିଲା ବୋଲି ପଡ଼ିଶା ଲୋକଙ୍କଠାରୁ ଶୁଣିବାକୁ ମିଳିଛି। ଶାଶୁଘରେ ଥିବାବେଳେ ଦିନେ ଶ୍ରୀମତୀ ଚୁଲି ମୁଣ୍ଡରେ ରୋଷେଇ କରୁଥିବା ବେଳେ ନିଶାସକ୍ତ ସ୍ୱାମୀ ପାଖରେ ପହଞ୍ଚି ଗାଳିଗୁଲଜ କରିବା ସହିତ ଅତି ନୃଶଂସ ଭାବରେ ପାଖରେ ପଡ଼ିଥିବା ଚୁଲି ଖେଞ୍ଚା ରଡ଼କୁ ପରିସ୍ରା ଦ୍ୱାରରେ ପୂରାଇ ଦେଇଥିଲା ବୋଲି କୋହଭରା ଧରି ଧୀର କଣ୍ଠରେ ଥରି ଥରି ପ୍ରକାଶ କରିଛି ଶ୍ରୀମତୀ।
ନାଁଟା ଶ୍ରୀମତୀ ଜେନା।
ଶାଶୁଘରଟା କେଉଁ ଜାଗା?
ଶାଶୁଘର ହେଉଛି କୋଟପଙ୍ଗା।
ଟିକେ ଅନାନ୍ତୁ ଟିକେ। କୋଟଗଣା?
କୋଟପଙ୍ଗା।
କୋଟପଙ୍ଗା କେଉଁ ପଞ୍ଚାୟତ ଏଇଟା?
ସେ ପାଟଳି ପଞ୍ଚାୟତ।
ଆଚ୍ଛା, ଅସୁବିଧା କ'ଣ ହେଇଛି?
ଅସୁବିଧା ବେଡ଼ିଂ ହେଉଛି ଆଉ ରଡ଼ ପୁରେଇ।
ମାନେ କ'ଣ ଟିକେ ଘଟଣା ଟିକେ ଖୋଲିକି କୁହନ୍ତୁ, କ'ଣ ହେଇଛି?
ବାଗେଇ ବସେଇ।
ନାଇଁ, ଟିକେ କହୁନାହାନ୍ତି।
ମାଡ଼ ପିଟି ଯେମିତି ହେଇଛି, ବାଡ଼ିଆ ପିଟା ସେମିତି କହ। ପ୍ରଥମରୁ କେମିତି ମାଇଲା, କ'ଣ କଲା, ସେମିତି କହିଯା।
ପ୍ରଥମରୁ ବା କହୁଛି ଏଇ କଥା। ପ୍ରଥମରୁ।
କ'ଣ ହେଇଛି ଟିକେ କହୁନାହାନ୍ତି ଟିକେ।
ପ୍ରଥମରୁ ରୋଷେଇ କରୁଥିଲି।
ହଁ।
ସିଆଡ଼କୁ ଅନା, ସିଧା ହେଇକି ଅନା, ସିଧା ହନଉନୁ।
ସିଧା।
ଆଚ୍ଛା, ଅନା ଘଣ୍ଟାଏ।
ହଁ।
ରୋଷେଇ କରୁଥିଲେ, ତାପରେ କ'ଣ ହେଲା?
ରୋଷେଇ ଚୁଲି ଲଗାଇଥିଲି ଆଉ ଚୁଲି ଲଗାଇଥିଲି, ସିଏ ଚୁଲି କତିରେ ବସିକି ଚୁଲି ନିଆଁ ଧରିକି
ତାପରେ? ତାପରେ?
ପେଲୁଥିଲେ। ମୁଁ କ'ଣ କଲି, ଗାଧେଇକି ଆସିଥିଲି, ଲୁଗା ପିନ୍ଧିନଥିଲି, ହଁ, ସାୟା ଖାଲି ଥାଇଆ ହରିଆ ପିନ୍ଧିନଥିଲି, ଖାଲି ଲୁଗାଟା ପିନ୍ଧିଥିଲି।
ତାପରେ?
ପିନ୍ଧିଥିଲି, ସେ ଲୁଗା ମିଶାଇକି ମୋତେ ରଡ଼ ଧରି ଯୋନି ଦେହରେ ପୁରେଇ ଦେଲା ଆଉ।
ପୁରେଇ ଦେଲା। ସେଠୁ ବାହାରେ 4-5 ଦିନ ଉପାସ ଭୋକେ ପଡ଼ିକି ଆସିକି ପଳେଇ ଆଇଲୁ କହି।
ଆପଣ ତାଙ୍କର କ'ଣ ହେବେ?
ବାପା ଭାଉ।
ଆଚ୍ଛା, କ'ଣ ହେଇଛି ଟିକେ କହିଲେ, ଆପଣ ଟିକେ କହିଲେ ଖୋଲି।
ପ୍ରଥମେ ମାଡ଼ଗୋଳ ପିଟି, ମାଡ଼ଗୋଳ ହେଲା, ବାଡ଼େଇଲେ ତାକୁ। ବାଡ଼େଇକି ଆମ କତିକି ଫୋନ୍ କଲା, ଆମେ ଗଲୁ ଥାନାକୁ। ଯା ସେ ଆଉ ଥାନାକୁ ନ ଯାଇକି ଘରେ ଆସି ପହଞ୍ଚିଲା। ପହଞ୍ଚିଲା ପରେ କହୁଛି ତା ଦେହରୁ ଖାଲି ବ୍ଲିଡ଼ିଂ ହେଲା, ଖାଲି ବ୍ଲଡ଼ ଚାଲିଲା।
ଏଇଟା କେତେ ଦିନର ଘଟଣା?
6-7 ମାସ ହେବ।
ବ୍ଲିଡ଼ିଂ କ'ଣ ସେଇଦିନଠୁ ବ୍ଲିଡ଼ିଂ ହେଉଛି?
ହଁ, ସେଇଦିନ ଚାଲିଛି। ଏବେ ଆଉ ବ୍ଲଡ଼ ଚାଲୁନି, ଦେହରୁ ଖାଲି ପାଣି ଯାଉଛି। ବ୍ଲଡ଼ ନାଇଁ, ଦେଇନି।
ଏ ବାବଦରେ ଥାନାରେ ଏଫଆଇଆର ଦେଇଥିଲେ?
ପରେ ରକ୍ତସ୍ରାବ ବନ୍ଦ ନ ହେବାରୁ ଶ୍ରୀମତୀକୁ ବାପଘରେ ଛାଡ଼ିଦେଇ ଖସି ପଳାଇ ଯାଇଥିଲା ନୃଶଂସ ସ୍ୱାମୀ। ବାପଘର ଲୋକେ ଘଟଣା ସମ୍ପର୍କରେ ଜାଣିବାକୁ ଚାହିଁଥିଲେ ମଧ୍ୟ ଲୋକ ଲଜ୍ଜା ଭୟରେ ଘଟଣା ସମ୍ପର୍କରେ ଶ୍ରୀମତୀ କିଛି କହିନଥିଲା। ବାପଘରର ଚଳିବା ଅବସ୍ଥା ମଧ୍ୟ ଅତ୍ୟନ୍ତ ଶୋଚନୀୟ ଥିଲା। ଏମିତିକି ପେଟ ପାଇଁ ଦିନକୁ 2 ମୁଠା ଦାନା ଯୋଗାଡ଼ କରିବା କଷ୍ଟକର ହୋଇପଡ଼ୁଥିବା ବେଳେ ଶ୍ରୀମତୀକୁ ଭଲ ଡାକ୍ତରଖାନାରେ ନେଇ ଚିକିତ୍ସା କରାଇବା ତାଙ୍କ ପାଇଁ ସମ୍ଭବପର ହୋଇନଥିଲା। ଘଟଣାକୁ ଦୀର୍ଘ 5 ମାସ ବିତି ଯାଇଥିଲେ ମଧ୍ୟ ବ୍ଲିଡ଼ିଂ ବନ୍ଦ ହେଉନଥିବାରୁ ଶ୍ରୀମତୀ ମରଣ ଯନ୍ତ୍ରଣାରେ ଛଟପଟ ହେଉଥିଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଅନ୍ତରାଷ୍ଟ୍ରୀୟ ମାନବାଧିକାର ପରିଷଦର ଜଗତସିଂହପୁର ଜିଲ୍ଲା ସଭାପତି ଇଞ୍ଜିନିୟର ଗଗନ ବିହାରୀ ପୃଷ୍ଟି, ରାଜ୍ୟ ସହସମ୍ପାଦକ ଅସିତ ରଞ୍ଜନ ରାଉତରାୟ, ସଦସ୍ୟ ଜନ୍ ରାଉତ ଓ ନିବାସ ଚନ୍ଦ୍ର ଫନ୍ଦକାର।
ଏକ ଭଙ୍ଗା ଚାଳିଆ ସମ୍ମୁଖରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ପଡ଼ି ରହିଥିବା ଶ୍ରୀମତୀର ଏପରି ଶୋଚନୀୟ ଅବସ୍ଥା ଦେଖି ମାନବାଧିକାର କର୍ମୀମାନେ ଚକିତ ହୋଇଯିବା ସହ ଯଥାଶୀଘ୍ର ଆମ୍ବୁଲାନ୍ସ ଡକାଇ ଏରସମା ପୋଲିସ ଉପସ୍ଥିତିରେ ଶ୍ରୀମତୀକୁ ଚିକିତ୍ସା ନିମନ୍ତେ ଏରସମା ମେଡିକାଲକୁ ନିଆଯାଇଥିଲା। ଅବସ୍ଥା ଶୋଚନୀୟ ଥିବାରୁ ଶ୍ରୀମତୀକୁ ଏରସମା ମେଡିକାଲରୁ ଜଗତସିଂହପୁର ମେଡିକାଲ ଓ ସେହିଦିନ ବିଳମ୍ବିତ ରାତ୍ରରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସଙ୍କଟାପନ୍ନ ଅବସ୍ଥାରେ ଶ୍ରୀମତୀ ଏବେ କଟକ ବଡ଼ ମେଡିକାଲର କ୍ୟାନ୍ସର ୱାର୍ଡରେ ଚିକିତ୍ସା ହେଉଛନ୍ତି। ଶ୍ରୀମତୀର ବାପଘର ପକ୍ଷରୁ ମାନବାଧିକାର କର୍ମୀଙ୍କ ସହ ଯୋଗାଯୋଗରେ ଅମାନୁଷିକ ଭାବେ ଏଭଳି ନୃଶଂସ କାଣ୍ଡ ଘଟାଇଥିବା ସ୍ୱାମୀ ନାଁରେ ଏରସମା ଥାନାରେ ଅଭିଯୋଗ କରାଯାଇଥିବା ବେଳେ ଶ୍ରୀମତୀକୁ ଏପରି ଅବସ୍ଥାରେ ଉଦ୍ଧାର କରି କଟକ କ୍ୟାନ୍ସର ବିଭାଗରେ ଚିକିତ୍ସା ପର୍ଯ୍ୟନ୍ତ ସାଥିରେ ରଖି ସହଯୋଗ କରିଥିବା ମାନବାଧିକାର କର୍ମୀଙ୍କୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯିବା ସହିତ ଆଇନ ଅନୁଯାୟୀ ସ୍ୱାମୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ଦାବି ହେଉଛି। ଶୁଣନ୍ତୁ କ'ଣ କହୁଛନ୍ତି ଶ୍ରୀମତୀ, ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ ଓ ସରପଞ୍ଚ।
ନାଇଁ, କହିବେ। ଆପଣ ଏ ପଞ୍ଚାୟତର ସରପଞ୍ଚ ଅଛନ୍ତି?
ଆଜ୍ଞା।
ଆପଣଙ୍କ ନାଁ କ'ଣ କହିଲେ?
ସୌଦାମିନୀ ପ୍ରଧାନ।
ଆଚ୍ଛା, ଏଇ ଯେଉଁ ଘଟଣା ଘଟିଛି ଏ ବାବଦରେ ଆପଣ ଆଗରୁ ଜାଣିଛନ୍ତି? ସେ ଆପଣଙ୍କୁ ଜଣେଇଛନ୍ତି ନା ଜଣେଇନାହାନ୍ତି?
ନାଇଁ, ସିଏ ତାର ଯେଉଁ ଘଟଣା ଘଟିଛି ସେଇଟା କହିନି। ସିଏ କହିଛି ଯେ ତା ଉପରେ ଅତ୍ୟାଚାର ହେଉଛି, ମାଡ଼ ହେଉଛି, ତା ପିଲାମାନେ, ତାଙ୍କ ସ୍ୱାମୀ।
କିଏ କରୁଛନ୍ତି ଅତ୍ୟାଚାର? ଆଚ୍ଛା, ସ୍ୱାମୀ ଯଦି କରୁଛନ୍ତି, ଆପଣ ଜାଣିଲେ, ସେ ବାବଦରେ କିଛି ପ୍ରତିକାର ବ୍ୟବସ୍ଥା କରିଛନ୍ତି?
ହଁ, ଆମେ ତାଙ୍କ ଘରକୁ ଫୋନ୍ ଲଗେଇଥିଲୁ, ତାଙ୍କ ସରପଞ୍ଚ ସାଙ୍ଗରେ କଥା ହେଇଛୁ। ତାଙ୍କ ସରପଞ୍ଚ କହିଲେ ସେଇଟା ଅମଣିଷିଆ, ସେ ଶୁଣୁନାହାନ୍ତି। ଆମେ ମୁଁ କହିଲି ଅମଣିଷିଆ ହେଲେ ଆମ ଝିଅ କ'ଣ କୁଆଡ଼େ ଚାଲିଯିବ କି? ସେ କହିଲେ କ'ଣ କରିବା ଆଜ୍ଞା, ସେ ତ ଶୁଣୁନାହାନ୍ତି। ଏଠି ଜଣେ ଅଛନ୍ତି ଡମ୍ବରୁ ଦାସ ବୋଲି, ତାଙ୍କ ସହିତ ଯୋଗାଯୋଗ କଲୁ। ସେ ପିଲାକୁ ବି ପଇସା ପତ୍ର ଦେଇ ଡମ୍ବରୁକୁ ଦେଇ ତାକୁ ମେଡ଼ିକାଲ ପଠେଇଲୁ। ମୁଁ କ'ଣ ତାର ଅସୁବିଧା ହେଇଛି, ତାକୁ ଟ୍ରିଟମେଣ୍ଟ କରିଦିଅ, ସେଇଟା କରୁଛି।
ଇଏ ତ ବର୍ତ୍ତମାନ ଯେଉଁ ଅବସ୍ଥାରେ ମରଣ ଯନ୍ତ୍ରଣା ଏଠି ଛଟପଟ ହେଉଛନ୍ତି, ଏ ବାବଦରେ ଆପଣ କ'ଣ କରୁଛନ୍ତି? ତାଙ୍କୁ ବର୍ତ୍ତମାନ ତାଙ୍କ ପାଇଁ କ'ଣ କରିଛନ୍ତି?
ନାଇଁ, ସେ ମୁଁ ତ ଯାହା ସେ ମେଡ଼ିକାଲ ପାଇଁ ଯାହା ପଇସା ପତ୍ର ନିଜ ହାତରୁ ଦିଏ, ମୁଁ ଆଉ ନହେଲେ କିଛି କରୁନି। ଆଉ ତାର ପଇସା ପତ୍ର ସେ ଯେତେବେଳେ ଯାହା ଚାହିଁଛି ଯାଇ ଆଣିଛି।
ଟଙ୍କା 500 ଦେଇଥିଲେ, ଆଉ
ତାର ମାନେ ପୋଷାକ ପତ୍ର ପାଇଁ ସେ ଯାହା ଚାହିଁଛି ତା ଦେଇଛି, ଖାଇବା ପତ୍ର ପାଇଁ ଯାହା ଚାହିଁଛି ତା ଦେଇଛି। ଆଉ ତ ମୁଁ ଆଉ କ'ଣ କରିପାରିବି? ସେ ଡମ୍ବରୁ ଦାସ କହିଲେ ନାଇଁ ମୁଁ ଯିବି, ତାକୁ ଯାହା ଯେମିତି ହେଲେ ଏ ଯେଉଁ ଆମର ଏ କାମ ନୁହେଁ, ସେଇଥିରେ ମୁଁ ଯୋଗାଯୋଗ କରିକି ତା ପାଇଁ ଯାହା ଗୋଟେ କରିବି।
ଟଙ୍କା 500 ଦେଇଥିଲେ ମେଡ଼ିକାଲ ଖର୍ଚ୍ଚ ପାଇଁ ସେତିକି, ଆଉ କ'ଣ ଦେଇଛି?
ମୁଁ କହିଲି ହଉ, ସେଇଟା ହେଲେ କରିଦେଲେ ଆଉ ଟିକେ ଭଲ ହୁଅନ୍ତା।
ଏ ଯେଉଁ ତାଙ୍କ ଭାଉଜ ସେଠି କହୁଛନ୍ତି ଯେ କି 500 ଟଙ୍କା କେବଳ ଆପଣ ଦେଇଥିଲେ, ତାପରେ ଆଉ କିଛି ଦେଇନାହାନ୍ତି।
ନାଇଁ, ତାଙ୍କ ଭାଉଜ ଜାଣିଛନ୍ତି 500 ଟଙ୍କା ଆଣିଛନ୍ତି, ଡମ୍ବରୁ ଜାଣିଛନ୍ତି କେତେ ଟଙ୍କା ଆଣିଛନ୍ତି।
ଡମ୍ବୁରୁ ଆମକୁ କହିଛନ୍ତି 500
ସିଏ ତମ ନଣନ୍ଦକୁ ପଚାର, ସେ ଯାଇ କେତେ ଥର ଆଣିଛନ୍ତି।
ଟଙ୍କା। ନଣନ୍ଦ କହିଥିଲା ଥରେ ଲୁଗା ମାଗିଥିଲା, ନଉଟିକି ଆସିଥିଲା, ତମେ ଦେଇନଥିଲ। କହିଲା ଆମର ଛୁତିକିଆ ହେଇଛି, ଛୁତିକିଆ ପରେ ଆସିବ ଦେବ। ଖଣ୍ଡେ ଲୁଗା ଦେଇଥିଲା।
ନାଇଁ, ଚିକିତ୍ସା ପାଇଁ ତାଙ୍କର କେମିତି ଚିକିତ୍ସା ହେଇପାରିବ, କ'ଣ କେମିତି ସେ ବ୍ୟବସ୍ଥା କରିଛନ୍ତି କିଛି କି?
ନା, ଡମ୍ବରୁ ଦାସ କହିଲେ ପୁରା ଏମିତି କରେ ତାର ଆମେ ବା ଜାଣିନୁ ମେନ୍ ତାର କ'ଣ ହେଇଛି। ସେ କହିଲେ ମାଡ଼ ହେଇଛି, ତାର ଆଉ କ'ଣ ହେଇଛି ମୁଁ ତ ଜାଣିନି। ସେ ଏତେ ଥର ଯାଉଛି, ବସୁଛି, ଉଠୁଛି, ଯେବେ କହିଥାନ୍ତା ମୋର ଏମିତିଆ ହେଇଛି।
ନାଇଁ ତ ଏବେ ତ ଜାଣିଲେଣି, ଏବେ ବର୍ତ୍ତମାନ କ'ଣ ପଦକ୍ଷେପ ନେବେ ତା ଉପରେ? ଏଇ ଯେଉଁ ଘଟଣା ଉପରେ ଆପଣ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ନା, ଏବେ ତ ଯଦି ହେଲା ସିଏ ତ ଅଲଗା ଜାଗାର ବୋହୂ ନା, ଆମେ ସେଠି କେସ୍ କରିବାକୁ ପଡ଼ିବ ନା।
ଯାହା ବି ହଉ, କିନ୍ତୁ ଏ ତ ମୂଳ କାରଣ ହେଉଛି ସେ ଯଦି ତାଙ୍କ ସ୍ୱାମୀ ତାଙ୍କୁ ଟର୍ଚର କରିବାରୁ ହିଁ ସେ ଆଜି ମରଣ ଯନ୍ତ୍ରଣା ଛଟପଟ ହେଉଛନ୍ତି।
ସେ ଏବେ ନୁହନ୍ତି, ସେ ଯେବେ ବାହା ହେଇଗଲେ ତାଙ୍କ ଦୁଇ ପୁଅ ହେଲା ପରେ ସେ ଏଠି ଆସି କେତେ ବର୍ଷ ରହିଛନ୍ତି।
କ'ଣ ପାଇଁ?
ସେ ତାଙ୍କ ସ୍ୱାମୀ ଛାଡ଼ି ଦେଇଥିଲେ, ସେ ଏବେ ନୁହନ୍ତି, ସେ ବହୁତ ବର୍ଷ ହେଲା ଏଇଠି ରହିଥିଲେ। ତାପରେ ତାଙ୍କ ମା ଯେତେବେଳେ ବଞ୍ଚିଥିଲେ ତାଙ୍କୁ ନେଇକରି ତାଙ୍କ ଘରେ ଛାଡ଼ିଲେ। ସେଠି କେତେ ଦିନ ରହିଛନ୍ତି, ଏମିତି ହେଇକି ତାକୁ ପଳେଇ ଆସିଛି ଆଉ କ'ଣ।
ନାଇଁ, ଆଗରୁ ଭଲରେ ଥିଲେ ନା?
ନା, ଆଗରୁ ଏଇଠି ଥିଲେ, ଏଇ ଭାଇମାନଙ୍କ ପାଖରେ।
ନାଇଁ, ସ୍ୱାମୀ ଆଗରୁ ମାରଧର କରନ୍ତି ନା ନାଇଁ ପ୍ରଥମ ଟାଇମ୍ ତାଙ୍କୁ?
ନାଇଁ, ସବୁବେଳେ ମାରଧର କରିଛନ୍ତି ସେ, ସେଥିପାଇଁ ତ ପୁରା ବିଦା ହେଇ ପଳେଇ ଆସିଥିଲେ।
ଆଉ ଆ ଉପରେ ଆପଣ ବର୍ତ୍ତମାନ କ'ଣ ପଦକ୍ଷେପ ନେବେ ବୋଲି ଚିନ୍ତା କରୁଛନ୍ତି?
ନାଇଁ, ଏହାର ଆଇନଗତ ଯାହା ଥିବ ଆମେ ସେଇଟା କରିବୁ ନା ଆଉ।
ଚିକିତ୍ସା ଖର୍ଚ୍ଚ ଯେଉଁ ଚିକିତ୍ସା ବାବଦରେ ଏ ବାବଦରେ କେମିତି କ'ଣ ଆପଣ ଚିନ୍ତା କରୁଛନ୍ତି?
ନା, ଚିକିତ୍ସା ଆମେ ଦେଖିବୁ, ଯୋଗାଯୋଗ କରିକି ତାକୁ ନେଇ ଚିକିତ୍ସା କରିବାକୁ ପଡ଼ିବ ନା ଆଉ।
ମୋ ନାଁ ଆଜ୍ଞା ନିବାସ ଚନ୍ଦ୍ର ଖଣ୍ଡକାର, ଅବିଭକ୍ତ ଆମ୍ବିକି ପଞ୍ଚାୟତ କିଆଦା ଗାଁରେ ମୋର ଘର। ମୁଁ ଗତ 3-4 ଦିନ ତଳେ ଏଇ ଗାଁକୁ ଆସିଥିଲି। ଗୋଟେ ପେସେଣ୍ଟ ଥିଲା ଆମର, ସେ ଭଗବାନ ବେହେରା, କିମ୍ସ ମେଡ଼ିକାଲକୁ ଯିବ ବୋଲି ଯୋଗାଯୋଗ କରିବାକୁ ମୋତେ ଫୋନ୍ କଲେ, ମୁଁ ଆସିଥିଲି। ଏଇପଟେ ଫେରିଲା ବେଳେ ଦେଖିଲି ଏଇ ସ୍ତ୍ରୀ ଲୋକଟି ଏଇଠି ଶୋଇଛି।
ଆଚ୍ଛା।
ଶୋଇବା ଅବସ୍ଥାରେ ମୁଁ ତାକୁ ତ ଚିହ୍ନିନି, ଜାଣିନଥିଲି। ମୁଁ ପଚାରିଲି ସ୍ତ୍ରୀ ଲୋକଟି କିଏ, ସେ କିଛି କହିପାରିଲାନି, ଶୋଇ ରହିଥିଲା। ପଡ଼ୋଶ ଲୋକଙ୍କୁ ପଚାରିଲି, ସେ କହିଲେ ଯେ ଏଇ ଦୁଇ ଭାଇ ଯେଉଁ ଆମର ଏବେ ଟିକେ ପୂର୍ବରୁ କହୁଥିଲେ କୈଳାସ ସାମଲ ଆଉ ତାଙ୍କରି ଭାଇ, ସେ କହିଲେ। ତ ମୁଁ ତା ପରଦିନ ଯାଇକି ଦେଖିଲା ବେଳକୁ ସେ ଭାଇ ତାଙ୍କର ଘରେ ନଥିଲେ। ପରେ ଆସି ପହଞ୍ଚିଲି, ତାଙ୍କ ଘରକୁ ଗଲି, ପଚାରିଲି ତାଙ୍କୁ। ମୁଁ କହିଲି ଆଚ୍ଛା, ସେ ଭଉଣୀ ତୁମର? ନା ହଁ। ଏଇଠି କେତେ ଦିନ ହେଲାଣି ଆସିଲାଣି? ନା ପାଖାପାଖି 4-5 ମାସ ହେଲାଣି ଆସିଲାଣି। ଆଉ ସେ ମୁଁ କହିଲି ସେ ସେଠି କ'ଣ ଶୋଇଛି, ତୁମ ଘରେ କ'ଣ ରହୁନି? ନା ନାଇଁ, ସେ ଭିଣେଇ ତାକୁ ବାଡ଼େଇକିରି ବାହାର କରିଦେଇଛନ୍ତି। କ'ଣ କେମିତି ବାଡ଼େଇଛନ୍ତି, କାହିଁ ବାଡ଼େଇଛନ୍ତି?
ସେ ସେଠୁ କଥା କହିଲେ ଯେ ତାଙ୍କର ପାରିବାରିକ କ'ଣ ସମସ୍ୟା ହେଇଥିଲା, ଏମିତି ବାଡ଼େଇକିରି ସେଠୁ ତାର ହେଉଛି ୟୁଟ୍ରସ୍ ଭିତରେ କ'ଣ ରଡ଼୍ ଫଡ଼ ପୁରେଇ ଦେଇଛନ୍ତି, ଏମିତି ସବୁ କଥା ସେ ଗପିଲେ। ଆଉ ବ୍ଲିଡ଼ିଂ ବି ଜୋର ହେଉଛି ଅଦ୍ୟାବଧି। ଯେତେବେଳେ ବି ହେଉଛି ୟା ପୂର୍ବରୁ ମଧ୍ୟ ଯୋଗାଯୋଗ କରିକିରି ମେଡ଼ିକାଲ ନେବା ପାଇଁ ଚେଷ୍ଟା କରିଥିଲେ, ସରପଞ୍ଚ କ'ଣ ସହଯୋଗ କରିଥିଲେ, ନେଇଥିଲେ, କିନ୍ତୁ ସେ ଜଷ୍ଟ ମେଡ଼ିସିନ ଖାଇଲା ପରେ ଟିକେ ଭଲ ହେଇଯାଏ, ପୁଣି ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। ତାପରେ ତାଙ୍କର ଆଉ କାହାର ସହିତ ସହଯୋଗ ରହିଲାନି। ସିଏ ସ୍ତ୍ରୀ ଲୋକଟି ଭାଇମାନଙ୍କର ବି ସହଯୋଗ ଠିକ୍ ପାଇଲାନି, ପଡ଼ୋଶ ଲୋକମାନଙ୍କ ପାଖରୁ ମାଗି ଯାଚିକିରି ଖାଇକିରି ରୁହେ। ପଛରେ ଯେତେବେଳେ ଏଇ କଥା ମୁଁ ଆଲୋଚନା ତା ଭାଇମାନଙ୍କ ସହିତ କଲି, ଭାଇମାନେ କହିଲେ ଦେଖନ୍ତୁ ଆମେ ସମସ୍ତେ ଭିନ୍ନ ହେଇଯାଇଛୁ, ଆଉ ସେ ବଡ଼ ଭାଇ ତାଙ୍କର କହିଲେ ମୁଁ ଜଣଙ୍କର ପୁଅ ହେଇଯାଇଛି, ତେଣୁ ଆମେ ଦୁଇ ଭଉଣୀ ଆମର ଦୁଇ ଭଉଣୀକି ବାଣ୍ଟି ଦେଇଛୁ, ସାନ ଭଉଣୀ ହେଉଛି ସାନ ଭାଇର, ବଡ଼ ଭଉଣୀ ହେଉଛି ମୋର। ତେଣୁ ଏଇ ହିସାବରେ ସିଏ ତାଙ୍କର ମୋତେ ଏସବୁ ବାକ୍ୟାଳାପ କଲେ। ମୁଁ ଦେଖିଲି ଆରେ ତମେ ଏକଥା କହିବା ପୂର୍ବରୁ ପ୍ରଥମେ ସେ ଜଣେ ପେସେଣ୍ଟ, ତାଙ୍କର ଚିକିତ୍ସା ହେବା ଦରକାର, କେମିତି ହେବା ଦରକାର ସେ ବାବଦରେ ତତ୍ପର ହେବା ଦରକାର ନା। ଆମେ ତ ଗରିବ ଲୋକ, ଆମ ପାଖରେ ପଇସା ପତ୍ର ନାହିଁ, ଆମେ କେଉଁଠୁ କରିବୁ? ତେଣୁ ମୁଁ ତତ୍କ୍ଷଣାତ ଏଇସବୁ କଥା ଆଲୋଚନା କରିକିରି ଆମର ଯେଉଁ ଅସିତ ସାର୍ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିଥିଲି, ଆମର ଜନ୍ ବାବୁ ସହିତ ଯୋଗାଯୋଗ କରିଥିଲି, ଆମର RCHର ଯେଉଁ ଅଛନ୍ତି ସେମାନେ ମେମ୍ବରମାନେ, ତାଙ୍କ ସହିତ ଯୋଗାଯୋଗ କଲା ପରେ ସେମାନେ କହିଲେ ଠିକ୍ ଅଛି ନିବାସ ବାବୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇକରି ଏଇ ଦିନେ ଦିନ ଭିତରେ ପହଞ୍ଚୁଛି। ତ କାଲି ଆସିବାର ଯୋଜନା ଥିଲା, କାଲି ଯେହେତୁ ଆଉ ସମୟ କ'ଣ କାରଣ ମିଟିଂ ଫିଟିଂ ଆସିପାରିଲେନି, ଆଜି ଆସି ପହଞ୍ଚନ୍ତି। ଆଉ
ଆଚ୍ଛା, ଏ ବାବଦରେ କେସ୍ ଥାନାରେ କେସ୍ ଦିଆହେଇନି ଆଜି ପର୍ଯ୍ୟନ୍ତ, ମାନେ କ'ଣ କାରଣ?
କାନା ଥାନାରେ କେସ୍ କଥା ମୁଁ ପଚାରୁଥିଲି, ସେ ଯେଉଁ ତାଙ୍କ ସାନ ଭାଇ ବି କହୁଥିଲେ, କହିଲେ ଭାଇ କ'ଣ କରିବି, ମୁଁ ତ ଆଉ ଯୋଗାଯୋଗ କରିପାରିନି, ବାପା ତାଙ୍କର ବୁଝୁଥିଲେ, ଭାଇ ବୁଝୁଥିଲେ, ଆଉ ମୁଁ ତ ବୁଝିନଥିଲି, ତେଣୁ ଏବେ ଯୋଗାଯୋଗ କରିଛି ଥାନାରେ ଦେବା ପାଇଁ, ତୁମେ ଟିକେ ସହଯୋଗ କର, ମୁଁ ଥାନାକୁ ତାଙ୍କୁ ନେଇକରି ଯାଇ ଏ ବାବଦରେ କେସ୍ କୁସା କରିବି। ମୁଁ ଯେତେବେଳେ ୟାଙ୍କମାନଙ୍କର ଭାଇମାନଙ୍କ ସାର୍ମାନଙ୍କ ସହିତ ଯୋଗାଯୋଗ କରିଥିଲି, ମୁଁ ସେଇଥିପାଇଁ ରହିଲି ଅପେକ୍ଷା କରି, ମୁଁ ସାର୍ମାନେ ଆସିଲା ପରେ ଯଦି କ'ଣ ଯୋଗାଯୋଗ ହେବ ତାପରେ ଥାନାର ଆଶ୍ରୟ ନିଆଯିବ। ପୂର୍ବରୁ ତ ସେମାନେ ଥାନାର ଆଶ୍ରୟ କିଛି ନେଇନାହାନ୍ତି। ଆଉ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ମିଡିଆ।